ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜି ଜାଣିପାରୁଥିବେ ଆଜି କ'ଣ। ଆଜି ହେଉଛି ମାଣବସା ପ୍ରଥମ ଗୁରୁବାର। ମୁଁ କାମଦାମ ସବୁ ସାରିକି ଠାକୁର ପୂଜା କରି ଆଗେ ଭାବିନି ମୁଁ ବ୍ଲଗ୍ ଷ୍ଟାର୍ଟ କରିନିଏ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆଜି ମାଣବସା ଗୁରୁବାରରେ ଆଜି ପ୍ରଥମେ ସମସ୍ତଙ୍କ ଘରେ କ୍ଷୀରି ହେଉଛି। ମୁଁ ଚେଷ୍ଟା, ଆମର ତ ମୁଁ ସାର ବସୁଏନି, କିନ୍ତୁ ପିଲାମାନଙ୍କ ପାଇଁ ଟିକେ କ୍ଷୀରି ବନେଇମି। କେମିତି କ'ଣ କ୍ଷୀରି ବନଉଛି ଆପଣଙ୍କ ସହିତ ମୁଁ ସେୟାର କରିମି। ଚାଲନ୍ତୁ ଦେଖିବା ଚିନୁ କ'ଣ କରୁଛି। ମୁଁ ଝୁଣ୍ଟି ଆଉ ଫୁଲ ଟିକେ ଟିକେ କାଟିକି ସବୁ ଦୁଆମୁର ନେଇଯାଇଛି। ଆଉ ଘର ଭିତରେ ମୁଁ କେବଳ ସିଂସା ପକୁଏ, ଫୁଲ ପକୁଏନି। ଠାକୁରଙ୍କ ପାଖରେ କେବଳ ମୋର ଧାନ ପେଣ୍ଡା ଆଉ ରଖିକି ମୁଁ ଟିକେ ପୂଜା କରିନିଏ। ଚିନୁ ତାର ଏଇଠି ତା ବାପାଙ୍କ ପାଖରେ ମୋବାଇଲ ଆଣିକି ରଖିଛି। ତାର କହିଲା, ମୁଁ ଫୁଲ ସବୁ କାଟିମି, ତୁ କିଛି ଫୁଲ କାଟିବୁନି। ତାର ଏବେ ଉଠିଲା, ଉଠିକି ତାର ଫୁଲ କାଟିବ ବୋଲି ମୋବାଇଲ ଆଉ ଝୁଣ୍ଟି ସବୁ ଧରିକି ବସିଛି। ଆମର ସବୁ ଶୋଇଛନ୍ତି। କ୍ଷୀରି ରେଡ଼ି ହେଇଗଲା ଆମର। ଚୁଲିର କ୍ଷୀରି ମୁଁ ବନେଇଥିନି। ନଡ଼ିଆ, ବାଦାମ ଆଉ ଅମୁଲ ଦେଇକି କରିଛି କ୍ଷୀରି। ଆମ ସଖ୍ୟ ଅନୁସାରେ ଆମେ ଯେତିକି ପାରିଛୁ ସେତିକିର କ୍ଷୀରି ବନେଇଛୁ। କ୍ଷୀରିର କେତେ ପ୍ରକାର ସବୁ ଜିନିଷ ପଡ଼େ, କିନ୍ତୁ ଆମ ସଖ୍ୟ ଅନୁସାରେ ଆମେ ପକେଇଛି ମୁଁ ବାଦାମ ମଞ୍ଜି ଆଉ ନଡ଼ିଆ, ଅମୁଲ, ଚିନି ପକେଇକି କ୍ଷୀରି ବନେଇଛି। ପିଲାମାନେ ଆସିଲେ ଖାଇବେ, କାହିଁକିନା ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ସମସ୍ତଙ୍କ ଘରେ କ୍ଷୀରି ହୁଏ, ସେଥିପାଇଁ ଆମ ଘରେ ବି ଆଜି କ୍ଷୀରି ହେଇଛି। ୟା ପରେ ଟେଷ୍ଟ, କିଏ ଟେଷ୍ଟ କରିବ? କୁନୁ ବାଦାମ ଖାଉଛି। କ'ଣ ଖାଉଛୁ ବାବା? ହଁ, କ୍ଷୀରି କିଏ ଖାଇବ? ହୁଁ ହୁଁ ହଁ, ଭାଇ ଦେଇ ଆସନ୍ତୁ। ଏଖିନି ଗରମ, ଖାଇପାରିବୁନି। ଫ୍ରେଣ୍ଡସ୍, କ୍ଷୀରି ତ ବନେଇଦେନି। ୟା ପରେ ହେଉଛି ବିଲର ଇଏ ଯାଇଛନ୍ତି, ଆଜି କ'ଣ ଧାନ କଟା ହେଉଛି। ଆଉ ଯଦି ଧାନ କଟା ହେଉଛି, ମାନେ ଧାନ ସବୁ ପାଚିଗଲାଣି, ପାଚିକି କ'ଣ କି ପୋକ ଗୋଟେ ସାଁବାଳିଆ ପୋକ କାଟି ଦେଉଛନ୍ତି। ସେଇଥିପାଇଁ ସେ ଯାଇଛନ୍ତି ଆଜି ବିଲକୁ କାଟିବା ପାଇଁ ଧାନ। ଯଦି ହେବ ମୁଁ ବିଲରେ ହିଁ ଭିଡ଼ିଓ କରିମି। ସେ ଧାନ କାଟୁଛନ୍ତି କି ହିଡ଼ରେ ବସିକି ମୋତେ କହୁଛନ୍ତି ମୁଁ ଧାନ କାଟୁଛି, ଭିଡ଼ିଓରେ ଜାଣିବା। ବିଲରେ ଧାନ କାଟୁଛନ୍ତି, ବସିନାହାନ୍ତି। ତାଙ୍କୁ କହିଲେ, ଫୋନ୍ କରିକି କହିଲେ ଯେ ମୋତେ ଶୋଷ ଲାଗିଲାଣି, ପାଣି ଆଣ। ମୁଁ ପାଣି ଆଉ କ୍ଷୀରି ନେଇକି ଆସିଛି ତାଙ୍କ ପାଇଁ, ଖାଇବେ। ଚାଲନ୍ତୁ ଦେଖିବା ସେ କିଭଳି କାଟୁଛନ୍ତି। ଧାନ କାଟି ପାରୁଛନ୍ତି ନା ନାହିଁ ତାଙ୍କୁ ଦେଖିବା। ଧାନ ସବୁ ଶୋଇଯାଇଛି। ଆଁ, ଓହୋ, ଏଇ ଯୋଉ ବାତ୍ୟାରେ ପଡ଼ିଗଲା। ଓହୋ, ପୁରା ମାଟି ନେଇଯାଇଛି। କାଟି ହଉଛି ନା? ଦାର ଟେକି ତ ପଡୁଛି, ଅଗେଇ ଦଉଛ।
ପଇସା ମୁଁ ନେଇକି ଆଇଛି।
ଦେଖୁନୁ।
ତାର ତ କାଟି ଯାଉନି। ତୋର କଣ ଅଛି ଇଏ ଖାଲି।
ଏଠି ଲୋକ କଥା ହେବେ ନା ୟାର ପଇସା ଅଛି ନା ଭିତରେ? ଲୋକ କଥା ହେବେ ନା ୟା ଭିତରେ ପଇସା ଅଛି ନା?
ଦେଇ, ଏବେ ମୋବାଇଲ ଭିତରେ ପଇସା, ପଛପଟରେ ପଇସା,
ମେଡିସିନ ନେମି।
କୁପନ କିସ ରହୁଛି?
ମୁଁ ଆଉ ପଇସା ପତ୍ର ଆଣିନି, ମୁଁ ପଇସା କୁଆଡ଼େ ଆସିବ? ସେଟା ତାର ପାଇଲା କାଲି ପଇସା ଆସି ମତେ ଆଉ କାଲି ଯାଇଥିଲି ମଣ୍ଡପ ପକାଇ ଏତେ ପଇସା ହେଇଥିଲା ଗୋଟେ ସିଢି ବନେଇବା ପାଇଁ ବନେଇଦେବି ତାକୁ।
ଫ୍ରେଣ୍ଡସ୍, ଯେଉଁ ବିଲକୁ ଯାଇଥିନି, ବିଲର ଖାଲି କାଟିଆ ଭିଡ଼ିଓଟା କରିଛି। ୟାଙ୍କ ପାଇଁ ଖାଇବା ନେଇକି ଯାଇଥିନି। ଆଉ ସେ ମୁହଁ ଧୋଉଥିଲେ ଖାଇବା ପାଇଁ। ସେ ସମୟରେ ଫୋନ୍ ଆସିଲା ଯେ ହେଉଛି ମିସ୍ତ୍ରୀ ଫୋନ୍ କଲେ, ଯଦି ତୁମର ଆଜି ଟାଇଲ୍ ପକାଇବା କଥା, ଯେଉଁ ଲାଟ୍ରିନ୍ର ବାଥରୁମ୍ର ଯେଉଁ ଟାଇଲ୍ ପଡ଼ୁଛି, ବୋଲେ ଯଦି ଆଜି ଟାଇଲ୍ ଆଣିକି ତୁମେ ପକାଇବା କଥା ପକଉ, ନହେଲେ ନାହିଁ ଆମକୁ ଆଉ କାଲିଠୁ ଟାଇମ୍ ହେବନି।
ସେଠୁ ଆଉ ଭିଡ଼ିଓ କ'ଣ କରିମୁ, ଆମେ ସିଧା ଦୁଇ ଜଣ ଯାକ ପଳେଇ ଆସିଲୁ। ଯିଏ କାମ କରୁଥିଲେ ତାଙ୍କୁ ସବୁ ଖାଇବା ଦେଇ ଦେଇକି ପଳେଇ ଆସିଲୁ। ଆସିକି ଆମେ ଗଲୁ ମାର୍କେଟ। ମାର୍କେଟରୁ ହେଉଛି ଟାଇଲ୍ ବାଛିକି ଟାଇଲ୍ ଆଣିଲା ପରେ ଆଉ ଟାଇଲ୍ ବାଲା ଆସିକି ପହଞ୍ଚିକି ସେ କାମ କରୁଛନ୍ତି, କାହିଁକିନା ତାଙ୍କର ସବୁ ବଡ଼ ବଡ଼ ବିଲ୍ଡିଂରେ ଏବେ କାମ ଅଛି। କହିଲେ ଆମେ ଆଉ ଛୋଟିଆ କାମ କରିମୁନି। ମାନେ ଆସିକି ପହଞ୍ଚିକି ପୁଣି ଏତେ ମାନେ ଦୁଃଖ ଲାଗିଲା। ଆଉ ମଟର ସୁଇଚ୍ ଦେଇଦେଲା ବେଳକୁ ସେ କାମ କରିବେ, ଟାଇଲ୍ ସବୁ ପାଣିରେ ପଡ଼ିବ, ମଟର ଆଉ ଚାଲୁନି, ମଟର ଚାଲୁନି। ସେ ମିସ୍ତ୍ରୀ ନିଜେ ଦେଖିଲେ, ଦେଖିକି କହିଲେ ମଟର ଠିକ୍ ଅଛି, ତାର କିଛି ହେଇଛି। ମାନେ ସବୁ ତ ଦୁଃଖ, ଦୁଃଖରେ ବି ଏଇ ରକମ ହେଉଛି। ଦୁଃଖ ହଉ, କଷ୍ଟ ହଉ, ସକ୍ସେସ୍ ହେଉଛି। କିନ୍ତୁ ଭଗବାନ କାହିଁକି ଏତେ ପରୀକ୍ଷା ନେଉଛି ମୁଁ ଜାଣିନାହିଁ। ପୁଣି ତାର କ'ଣ ହେଇଯାଇଥିଲା, ପୁଣି ଆଉ ଗୋଟେ ତାର କିଣା ହେଇକି ଅଣା ହେଲା। ଆଣିକି ହେଉଛି ଦୁଃଖ ଭିତରେ ବି ସୁଖ। ମୁଁ ଆଜି ହସୁଛି, କାହିଁକିନା ଆଜି ମାଣବସା ଗୁରୁବାରର ମନ କଷ୍ଟ କରିବା କଥା ନୁହେଁ। ଯିଏ ଦେଇଛି ସେ ତ ପାରି କରୁଛି ସବୁବେଳେ। ଯାହାକୁ ରଖିବ ସାଇନା କାହାରି ମନ ନାହିଁ। ଭଗବାନ କଷ୍ଟ ଦେଉଛି, ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, ମନରେ ଅଫସୋସ ଦେଉଛି, ପୁଣି ସେଇ ବି ହିଁ ସଲ୍ଭ କରୁଛି। ମଟର ଚାଲିଲା, ଚାଲିଲା ପରେ କାମ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କାମ କରୁଛନ୍ତି। ଆଉ ତାଙ୍କ ପାଇଁ ବି ସେଇ ଯେଉଁ ସକାଳେ ଖାଇବେ, ମାନେ 11ଟା ପାଖାପାଖି ହେଇଗଲାଣି। ମୁଁ ଡାଲି ବସେଇଛି, ସେ ଖାଇବେ। ଖାଇସାରିଲା ପରେ ଡାଲି ଆଉ ଭଜା କରିଦେବି, ସେ ଖାଇବେ। ଖାଇସାରିଲା ପରେ ପୁଣି ଗାଧୁଆଳେ ନୁହେଁ, ସେ ଲାଷ୍ଟକୁ ଖାଇକି ଯିବେ। ଦୁଇ ଟାଇମ୍ ଖାଉଛନ୍ତି। ରୋଷେଇବାସ ପ୍ରବଳ। ଆଜି ଗୁରୁବାର, ମୁଁ କେବଳ ଅରୁଆ ଭାତ ଖାଏ। ଅରୁଆ ଭାତ ଆଳୁ ସିଝା ଖାଇ ଦେଇଛୁ ବୋଉ ମୁଁ। ବୋଉଙ୍କୁ କହିନି, ମାନେ ତୁମେ ସେଇଠି ଚୁଲି ଫୁଲି ଟିକେ ଲଗଉଥିବ, ଆଉ ମୁଁ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କରିନିଏ। ଏବେ ମଟର ଚାଲିଛି।
କାଢ଼ା ତ କାଢ଼ି ପାଇଲାନି ବାହାରୁ। ପଇସା ଦିଅ, କେମିତି ବାହାରେ ଦେଖିବା।
ହଁ, କାଳ।
ମୋର।